ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ତ ଏପର୍ଯ୍ୟନ୍ତ ବହୁତ ପିଲା, ମ୍ୟାକ୍ସିମମ୍ ପିଲାମାନେ ତୁମର ଆରାମସେ ଡିପ୍ଲୋମା କ'ଣ କରିଥିବ, ଆଡମିସନ କରିସାରିଥିବଣି, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଦେଖିବା ଯେଉଁ ତୁମର କ'ଣ କ'ଣ ମ୍ୟାଥ୍ସ ପେପର ଅଛି, ତ ତାର ସିଲାବସ୍ କ'ଣ ଅଛି, ତା ବିଷୟରେ ଡିସ୍କସନ୍ କରିବା, ହେଲା। ତ ପଢ଼ିବା ପୂର୍ବରୁ ମୁଁ ତୁମକୁ ଫାର୍ଷ୍ଟ ସିଲାବସ୍ ଡିସ୍କସନ୍ କରିଦେବି କି ତୁମର କ'ଣ ଅଛି। ଯେଉଁ ତିନିଟା କମ୍ପଲସରି ପେପର ଅଛି, ମ୍ୟାଥ୍ସ ଅଛି, ଫିଜିକ୍ସ ଅଛି, ମ୍ୟାଥମେଟିକାଲ କ'ଣ ଅଛି ତୁମର ମ୍ୟାଥମେଟିକ୍ସ ୱାନ୍ ଅଛି, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ୱାନ୍ ଯାହାକୁ କହୁଛ, ଆପ୍ଲାଏଡ୍ ଫିଜିକ୍ସ ୱାନ୍ ଅଛି, ଆଉ ତୁମର ଇଭିଏସ୍ ପେପର ଅଛି, ବୁଝିପାରିଲ? ତ ଟିକେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖ, ଫାର୍ଷ୍ଟ ରହିଛି କି ଦେଖ ପିଲେ ତମର, ହେଲା। ଫାର୍ଷ୍ଟ ରହିଲା କ'ଣ ଦେଖ ପିଲେ, ତମର କ'ଣ କମ୍ୟୁନିକେଟିଭ ଇଂଲିଶ ଅଛି। କ'ଣ ପିଲେ? ତମର କମ୍ୟୁନିକେଟିଭ ଇଂଲିଶ ଅଛି, ଠିକ ଅଛି, ହେଲା। ତ ଦେଖ ପିଲେ, ଯେମିତି ତୁମେ ଜାଣିଛ, ହେଲା, ତମର କମ୍ପଲସରି ପେପର ସବୁ କ'ଣ କ'ଣ ଅଛି, ହେଲା। ଆଇଦର ତମର କ'ଣ ରହିବ ପିଲେ, ତ ଆଜି ତମର କ'ଣ କ'ଣ ରହିବ, ହେଲା। ଆଇଦର ତମର କ'ଣ ରହିଲା କମ୍ୟୁନିକେଟିଭ ଇଂଲିଶ, ନହେଲେ ତମର କ'ଣ ରହିବ IT ରହିବ। କମ୍ୟୁନିକେଟିଭ ଇଂଲିଶ ନହେଲେ ତମର କ'ଣ ରହିବ ପିଲେ, ତମର IT ରହିବ, ଠିକ ଅଛି। କମ୍ୟୁନିକେଟିଭ ଇଂଲିଶ ନହେଲେ IT, ହେଲା। ଯଦି ଫାର୍ଷ୍ଟ ସେମରେ ତମର କମ୍ୟୁନିକେଟିଭ ଇଂଲିଶ ରହୁଛି, ତାହେଲେ ତମର ସେକେଣ୍ଡ ସେମରେ IT ରହିବ। ନହେଲେ ଯାହାର ଫାର୍ଷ୍ଟ ସେମରେ IT ରହୁଛି, ତାର ସେକେଣ୍ଡ ସେମରେ କମ୍ୟୁନିକେଟିଭ ଇଂଲିଶ, ଇନଭର୍ସ ଭାଇସ୍ ଭର୍ସା ହେଇକି ରହିବ, ହେଲା। ଆଉ ରହିଲା ଆପ୍ଲାଏଡ୍ ଫିଜିକ୍ସ ୱାନ୍, ମ୍ୟାଥମେଟିକ୍ସ ୱାନ୍ ଆଉ ଇଭିଏସ୍। ଏଇ ତିନିଟା ପେପର କ'ଣ ଅଛି? କମ୍ପଲସରି ଅଛି। ଏଇ ତିନିଟା ପେପର ତ କମ୍ପଲସରି ସିଓର ଅଛି ତମର ଫାର୍ଷ୍ଟ ସେମରେ, ହେଲା। ତ ଇଏ ହେଇଗଲା ତିନିଟା ପେପର, ଇଏ ଗୋଟେ ପେପର, ଚାରିଟା ପେପର। ଆଉ ଗୋଟେ ପେପର କ'ଣ ରହିଲା? ଆଇଦର ଫଣ୍ଡାମେଣ୍ଟାଲ କ'ଣ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପେପର ଥିବ, ନହେଲେ ଇଲେକ୍ଟ୍ରିକ କ'ଣ ଇଞ୍ଜିନିୟରିଂ ମେକାନିକ୍ସ ପେପର ଥିବ, ଠିକ ଅଛି। ଚାଲ ଆମେ ସିଲାବସରେ ଏବେ ଚେକ୍ କରିବା କ'ଣ କ'ଣ ଅଛି, ହେଲା। ତ ତିନିଟା ମେନ୍ ପେପର ଯୋଉଟା ଅଛି ତା ବିଷୟରେ ଫାର୍ଷ୍ଟ ଡିସ୍କସନ କରିବା, ହେଲା। ତ ଫାର୍ଷ୍ଟ ଦେଖ ପିଲେ ତମର, ତ ଆଜିର ଭିଡ଼ିଓରେ ଆମେ ମ୍ୟାଥ୍ସ ସିଲାବସ୍ ବିଷୟରେ ଡିସ୍କସନ କରିବା, ଠିକ ଅଛି। ହଁ, ତ ଦେଖ, ଇଏ ହେଉଛି ତମର ଆପ୍ଲାଏଡ୍ କ'ଣ ମ୍ୟାଥମେଟିକାଲ କ'ଣ ରହିଲା ମ୍ୟାଥମେଟିକ୍ସ ୱାନ୍ କିମ୍ବା ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ୱାନ୍ ବୋଲି କହିପାରିବ, ହେଲା। ତ ଦେଖିପାରୁଥିବ, ହେଲା। ତ ଟୋଟାଲ କେତେଟା ୟୁନିଟ୍ ଅଛି, ହେଲା? ୟୁନିଟ୍ ୱାନ୍। ତ ୟୁନିଟ୍ ୱାନ୍ରେ ଆମେ କ'ଣ ପଢ଼ିବା ପିଲେ? ତ ୟୁନିଟ୍ ୱାନ୍ରେ ଆମେ ଟ୍ରିଗ୍ନୋମେଟ୍ରି ବିଷୟରେ ପଢ଼ିବା, ହେଲା। ତମେ ଅଲମୋଷ୍ଟ କ'ଣ ଟ୍ରିଗ୍ନୋମେଟ୍ରି 10 କ୍ଲାସରେ ମଧ୍ୟ ବହୁତ ସାରା କିଛି ପଢ଼ିକି ଆସିଛ। ତ ସେଇ ଜିନିଷକୁ କ'ଣ କରିବା, ଆହୁରି ଆଡଭାନ୍ସ ଲେଭେଲରେ ପଢ଼ିବା, ହେଲା। ଟ୍ରିଗ୍ନୋମେଟ୍ରି ରହିଲା। ତ ୟୁନିଟ୍ ଟୁରେ କ'ଣ ରହିଲା? ଡିଫରେନ୍ସିଆଲ କାଲକୁଲସ୍। ତ ଏଇଟା ନୂଆ କନସେପ୍ଟ ରହିଲା, ତମକୁ ନୂଆ କନସେପ୍ଟ ଲିମିଟ୍ ପଢ଼ିବାକୁ ପଡ଼ିବ, ଫଙ୍କସନ କ'ଣ ବୁଝିବାକୁ ପଡ଼ିବ, ଡେରିଭେଟିଭ କ'ଣ, ହେଲା, ତାର different different algebra of derivative କ'ଣ, ତା ବିଷୟରେ ବୁଝିବ, ହେଲା। ନେକ୍ସଟ ଆସ ୟୁନିଟ୍ ଥ୍ରୀ। ୟୁନିଟ୍ ଥ୍ରୀରେ ତମର କ'ଣ ଅଛି ବୋଲେ ଦୁଇଟା ଟପିକ୍ ଅଛି। ଗୋଟେ କ'ଣ ତମର କମ୍ପ୍ଲେକ୍ସ ନମ୍ବର ଅଛି, ଆଉ ଗୋଟେ ରହିଲା କ'ଣ ପାର୍ସିଆଲ ଫ୍ରାକ୍ସନ। କ'ଣ ପିଲେ? ପାର୍ସିଆଲ ଫ୍ରାକ୍ସନ ମେଥଡ, ହେଲା। ତ ୟୁନିଟ୍ ଥ୍ରୀରେ ତମର ଦୁଇଟା ଟପିକ୍ ଅଛି, ଗୋଟେ ରହିଲା କମ୍ପ୍ଲେକ୍ସ ନମ୍ବର, ଆଉ ଗୋଟେ ରହିଲା ତମର ପାର୍ସିଆଲ ଫ୍ରାକ୍ସନ ମେଥଡ, ଠିକ ଅଛି। ଆଉ ଗୋଟେ କ'ଣ ଅଛି ତମର ପରମୁଟେସନ କମ୍ବିନେସନ, ପରମୁଟେସନ କମ୍ବିନେସନ, ହେଲା, ଆଉ ବାଇନୋମିଆଲ ଥିଓରମ, ସବୁ ଟୋଟାଲ କମ୍ବାଇନ୍ ହେଇକି ଅଛି, ବୁଝିପାରିଲ ପିଲେ? ତାହେଲେ ଟୋଟାଲ ତମର କେତେଟା ୟୁନିଟ୍ ରହିଲା? ତିନିଟା ୟୁନିଟ୍ ରହିଲା, ହେଲା। ତ ଟୋଟାଲ କେତେଟା ୟୁନିଟ୍ ରହିଲା ତମର ମ୍ୟାଥ୍ସରେ? ଟୋଟାଲ ତିନିଟା ୟୁନିଟ୍ ରହିଲା, ଠିକ ଅଛି। ତ ଫାର୍ଷ୍ଟ ୟୁନିଟ୍ରେ ଆମେ କାହା ବିଷୟରେ ପଢିବା? ଟ୍ରିଗ୍ନୋମେଟ୍ରି ବିଷୟରେ ପଢିବା। ଡିଟେଲ୍ସରେ କାହା ବିଷୟରେ ପଢିବା? ଟ୍ରିଗ୍ନୋମେଟ୍ରି ବିଷୟରେ ପଢିବା, ହେଲା। ତ ଟ୍ରିଗ୍ନୋମେଟ୍ରି ଫୁଲ କନସେପ୍ଟ ବିଷୟରେ ପଢିବା। ତାପରେ ରହିଲା କ'ଣ ଡିଫରେନ୍ସିଆଲ କାଲକୁଲସ୍ ବିଷୟରେ ପଢିବା, that is your unit 2, ହେଲା। ଆଉ ୟୁନିଟ୍ ଥ୍ରୀରେ ତମର ତିନିଟା ଟପିକ୍ ରହିଲା। ଗୋଟେ କ'ଣ ରହିଲା ପିଲେ? କମ୍ପ୍ଲେକ୍ସ ନମ୍ବର ରହିଲା, ଗୋଟେ ପାର୍ସିଆଲ ଫ୍ରାକ୍ସନ ମେଥଡ ରହିଲା, ଆଉ ଗୋଟେ permutation combination and binomial theorem। ଏ ତିନିଟା ଟପିକ୍ ବିଷୟରେ ପଢିବା, ଠିକ ଅଛି। ତ ଇଏ ଟୋଟାଲ କନସେପ୍ଟ ହେଉଛି ତମର ମ୍ୟାଥ୍ସର, କୋଉ ପିଲେ? ମ୍ୟାଥ୍ସ ପେପରର, ବୁଝିପାରିଲ ପିଲେ? ତ ମ୍ୟାଥ୍ସ ପେପର ଓନ୍ଲି କେତେ ପିଲେ ପଡ଼ିବ ତମର? କେତେ ପିଲେ? ଓନ୍ଲି 300 ରୁପିସ୍। ଓନ୍ଲି କେତେ ପିଲେ? 300 ରୁପିସ୍। ତମେ ଜାଣିଛ ଆମର ଡିପ୍ଲୋମାର ସବୁ ପେପର ପଢ଼ା ହେଉଛି, ହେଲା। ତ ଇଚ୍ ପେପର ଓନ୍ଲି କେତେ ପଡ଼ିବ ପିଲେ ତମର? 300 ରୁପିସ୍, ଠିକ ଅଛି ପିଲେ? ତ ଟ୍ୟୁସନ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ। ଇଚ୍ ପେପର ତମର 300 ରୁପିସ୍ରେ ତମେ ଘରେ ବସିକି ପଢ଼ିପାରିବ, ଠିକ ଅଛି। ତ ଇଏ ରହିଲା ତମର ମ୍ୟାଥ୍ସ ପେପର, ହେଲା। ତାପରେ ନେକ୍ସଟ ଦେଖ, ହେଲା, ନେକ୍ସଟ ଯୋଉ ମେଜର ପେପର ଅଛି ତମର, ହେଲା, ନେକ୍ସଟ ତମର ଦେଖ, ହଁ, ନେକ୍ସଟ ଦେଖ ତୁମର ଆପ୍ଲାଏଡ୍ ଫିଜିକ୍ସ ୱାନ୍। କ'ଣ ରହିଲା ପିଲେ? ଆପ୍ଲାଏଡ୍ ଫିଜିକ୍ସ ୱାନ୍ ଅଛି, ହେଲା। ତ ଏଟା ବି ତମର ମ୍ୟାଥ୍ କ'ଣ ରହିଲା? ମେଜର ପେପର ରହିଲା, ହେଲା। ତ ଏଇଠି ତମର କେତେଟା ୟୁନିଟ୍ ଅଛି? ତ ଫର୍ଷ୍ଟ ୟୁନିଟ୍ରେ ଆମେ କ'ଣ ପଢିବା ପିଲେ? ତ ଫର୍ଷ୍ଟ ୟୁନିଟ୍ରେ ଆମେ କ'ଣ ପଢିବା? Physical world and unit and measurement. କାହା ବିଷୟରେ ପଢିବା? Physical world and unit and measurement, ହେଲା। ତ ଦେଖ ପିଲେ, ଯୋଉ ପିଲାମାନେ ପ୍ଲସ୍ ଟୁ ପଢିକି ଆସିଛ ସେମାନେ ଅଳ୍ପ ବହୁତ ଜାଣିଥିବ, ହେଲା। କିନ୍ତୁ ଯୋଉମାନେ 10 କ୍ଲାସ୍ ପରେ ଡାଇରେକ୍ଟ ଆସୁଛ, ତ ସେମାନଙ୍କୁ ପୁରା ଜିନିଷ ନୂଆ ପଢିବାକୁ ପଡ଼ିବ, ଷ୍ଟାର୍ଟିଂରୁ ପଢିବାକୁ ପଡ଼ିବ, ହେଲା। ତ ସେଥିପାଇଁ କହୁଛି, ଯୋଉମାନେ ନୂଆ ଷ୍ଟାର୍ଟିଂ ପଢୁଛ, ହେଲା, ତ ଫଟାଫଟ ଜଏନ୍ ହେଇଯାଅ, ହେଲା, ଯାହାଦ୍ୱାରା କି ତମେ ଆରାମସେ ଏବେଠୁ କଲେଜ ଖୋଲିବା ଆଗରୁ ହିଁ ସବୁ କିଛି ତମେ ଆଗରୁ ପଢି ପାରିବ, ହେଲା। ତାପରେ ୟୁନିଟ୍ ଟୁରେ କ'ଣ ଅଛି? ଫୋର୍ସ ଆଣ୍ଡ ମୋସନ ବିଷୟରେ ପଢିବା। କାହା ବିଷୟରେ ପଢିବା? ଫୋର୍ସ ଆଣ୍ଡ ମୋସନ, ହେଲା। ତ ଏଠି ତିନିଟା ଟପିକ୍ ଅଛି। ଜେନେରାଲି ଆମେ ସ୍କାଲାର କ'ଣ ଭେକ୍ଟର ବିଷୟରେ ପଢିବା, ସ୍କାଲାର ଆଣ୍ଡ ଭେକ୍ଟର ବିଷୟରେ ପଢିବା, ଫୋର୍ସ ବିଷୟରେ ପଢିବା ଆଉ ମୋସନ ବିଷୟରେ ପଢିବା, ଠିକ ଅଛି ପିଲା? ତିନିଟା ଟପିକ୍ ରହିଲା, ହେଲା। ତାପରେ ୟୁନିଟ୍ ଥ୍ରୀରେ ଆମର କାହା ବିଷୟରେ ପଢିବା? ତମର ୱାର୍କ, ପାୱାର ଆଣ୍ଡ ଏନର୍ଜି। ତିନିଟା ଟପିକ୍ ଅଛି, ୱାର୍କ, ପାୱାର ଆଣ୍ଡ ଏନର୍ଜି ବିଷୟରେ ପଢିବା, ହେଲା। ତ ଇଏ ଟପିକ୍ ରହିଲା ତମର ୱାର୍କ ବିଷୟରେ, ଇଏ ଏନର୍ଜି ବିଷୟରେ, ଇଏ ରହିଲା ତମର ପାୱାର ବିଷୟରେ, ତା ବିଷୟରେ ଡିଟେଲ୍ସରେ ପଢିବା, ହେଲା। ୟୁନିଟ୍ ଫୋର୍ ଆସିଗଲା। ୟୁନିଟ୍ ଫୋର୍ରେ କ'ଣ ଅଛି ପିଲେ ତମର? ରୋଟେସନାଲ ମୋସନ। କ'ଣ ଅଛି ପିଲେ? ରୋଟେସନାଲ ମୋସନ ବିଷୟରେ, ହେଲା। ତ ଏଇଠି ଆମର different types of motion, rotational motion କ'ଣ, ହେଲା।
ତାପରେ ତାର ମୋମେଣ୍ଟ ଅଫ ଇନର୍ସିଆ କ'ଣ, ତ ତା ବିଷୟରେ ପଢିବା, ହେଲା। ଫିଜିକ୍ସଟା ଟିକେ ଅଧିକା ଅଛି, ହେଲା। ନେକ୍ସଟ ହେଲା ୟୁନିଟ୍ 5ରେ କ'ଣ ଅଛି ତମର ଦେଖ, ପ୍ରପର୍ଟିଜ ଅଫ ମେଟର ବିଷୟରେ ପଢିବା, ହେଲା। ତ ମେଟର କ'ଣ କ'ଣ ପ୍ରପର୍ଟିଜ ଅଛି, ହେଲା, ମତଲବ ଏଠି ଇଲାଷ୍ଟିସିଟି ବିଷୟରେ ପଢିବା, ପ୍ରେସର ବିଷୟରେ ପଢିବା, ସର୍ଫେସ୍ ଟେନସନ ବିଷୟରେ ପଢିବା, ବୁଝିପାରିଲ ପିଲେ? ଭିସ୍କୋସିଟି ବିଷୟରେ ପଢିବା, ଫ୍ଲୁଇଡ ଡାଇନାମିକ୍ସ ବିଷୟରେ ପଢିବା। ତ ୟୁନିଟଟା ଟିକେ ଅଧିକା ବଡ଼ ଅଛି, ଠିକ ଅଛି, ହେଲା। ତାପରେ ରହିଲା ତମର କ'ଣ ୟୁନିଟ୍ ନମ୍ବର 6। ୟୁନିଟ୍ ନମ୍ବର 6ରେ ଆମେ ହିଟ୍ ଆଣ୍ଡ ଥର୍ମୋମେଟ୍ରି ବିଷୟରେ ପଢିବା, ଠିକ ଅଛି ପିଲେ, ହେଲା। ତ ଏ ପେପର ମଧ୍ୟ ତମର କେତେ? ଓନ୍ଲି 300 ରୁପିସ୍ ପଡ଼ିବ। ଇଚ୍ ପେପର ଓନ୍ଲି କେତେ ପଡ଼ିବ ତମର? 300 ରୁପିସ୍, ହେଲା। ତ ଇଏ ଗଲା ତମର କ'ଣ ମ୍ୟାଥ୍ସ ହେଇଗଲା, ଫିଜିକ୍ସ ହେଇଗଲା, ହେଲା। ଏବେ ଦେଖ, ହେଲା, ଯୋଉ କମ୍ପଲସରି ପେପର ଆଉ ଗୋଟେ କ'ଣ ରହିଲା? ଇଭିଏସ୍ ପେପର, ହେଲା। ଇଭିଏସ୍ ପେପର କ'ଣ ଅଛି ଦେଖିବା, ହେଲା। ହଁ, ତ ଇଏ ଦେଖ ପିଲେ, ତମର ଏନଭାରମେଣ୍ଟାଲ ସାଇନ୍ସ। କ'ଣ ରହିଲା? ଏନଭାରମେଣ୍ଟାଲ ସାଇନ୍ସ, ଯାହାକୁ ତମେ ଇଭିଏସ୍ ପେପର ବୋଲି କହୁଛ, ଠିକ ଅଛି, ହେଲା। ତ କ'ଣ ଲେଖା ହେଇଛି, ହେଲା, ଏଇଟା କ'ଣ ରହିଲା? କମନ ପେପର ରହିବ, ହେଲା। ଚାଲ, ଏଠି କ'ଣ ଅଛି ଦେଖ। ଏଠି ଫାର୍ଷ୍ଟ ୟୁନିଟ୍ରେ ତମର କ'ଣ ଇକୋସିଷ୍ଟମ ବିଷୟରେ ପଢିବ। କାହା ବିଷୟରେ? ଇକୋସିଷ୍ଟମ କ'ଣ ତା ବିଷୟରେ ପଢିବ। ଷ୍ଟ୍ରକ୍ଚର ଇକୋସିଷ୍ଟମ କ'ଣ, ବାୟୋଟିକ୍ ଏବାୟୋଟିକ୍ ଇକୋସିଷ୍ଟମ କ'ଣ, ଫୁଡ ଚେନ୍ କ'ଣ, ଫୁଡ ୱେବ୍ କ'ଣ, ଏକ୍ୱାଟିକ୍ କ'ଣ, ଟେରେଷ୍ଟ୍ରିଆଲ ଲାଇଫ କ'ଣ, ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ପଢିବ, ହେଲା। ନେକ୍ସଟ ରହିଲା କ'ଣ? ୟୁନିଟ୍ 2। ୟୁନିଟ୍ 2ରେ ତମେ, ହେଲା, air and noise pollution, air pollution କ'ଣ, ନଏଜ୍ ପଲ୍ୟୁସନ କ'ଣ, ହେଲା, ତା ବିଷୟରେ ପଢିବ। ତାର କ'ଣ, ତାକୁ କେମିତି ଆଭଏଡ କେମିତି କରିବ, ତା ବିଷୟରେ ମଧ୍ୟ ଡିଟେଲ୍ସରେ ବୁଝିବ। ତାପରେ ୟୁନିଟ୍ 3ରେ ରହିଲା କ'ଣ, ହେଲା, ୱାଟର ଆଣ୍ଡ ସଏଲ ସଲ୍ୟୁସନ ବିଷୟରେ, ୱାଟର ଆଣ୍ଡ ସଏଲ ପଲ୍ୟୁସନ ବିଷୟରେ, ଠିକ ଅଛି। ତ ୱାଟର କେମିତି ପଲ୍ୟୁସନ ହେଉଛି, ସଏଲ କେମିତି ପଲ୍ୟୁସନ ହେଉଛି, ତାକୁ ଆମେ କେମିତି ରିଡ୍ୟୁସ କେମିତି କରିବା, ହେଲା, ତା ବିଷୟରେ ପଢିବା, କଜ୍ ବିଷୟରେ ପଢିବା, ହେଲା। ନେକ୍ସଟ ରହିଲା ୟୁନିଟ୍ 4 ବିଷୟରେ। ୟୁନିଟ୍ 4ରେ କ'ଣ ଅଛି? ରିନ୍ୟୁଏବଲ୍ ସୋର୍ସେସ୍ ବିଷୟରେ ପଢିବା, ହେଲା, ରିନ୍ୟୁଏବଲ୍ ସୋର୍ସ ଅଫ ଏନର୍ଜି। ତ ରିନ୍ୟୁଏବଲ୍ ସୋର୍ସ ଅଫ ଏନର୍ଜି ମତଲବ ତମେ ଜାଣିଛ, ହେଲା, ଯେମିତି ସୋଲାର ପାୱାର ରହିଲା, ହେଲା, ୱିଣ୍ଡ ପାୱାର ରହିଲା, ତାପରେ କ'ଣ ଟାଇଡାଲ ପାୱାର ରହିଲା। ତ ଏଇ ସବୁ ବିଷୟରେ ଆମେ କୋଉଥିରେ ପଢିବା? ତମର ୟୁନିଟ୍ ନମ୍ବର 4ରେ, ହେଲା। ଏବେ ୟୁନିଟ୍ ନମ୍ବର 5 ଆସ, ଲାଷ୍ଟ ୟୁନିଟ୍। ସେଠି ଆମେ ସଲିଡ୍ ୱେଷ୍ଟ ମେଜର କ'ଣ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବିଷୟରେ ପଢିବା, ହେଲା, ଆଉ ଏନଭାୟରମେଣ୍ଟାଲ ମେଜରମେଣ୍ଟ ବିଷୟରେ ପଢିବା, ହେଲା। ତ ଏଇ ତିନିଟା ପେପର କ'ଣ ଅଛି ତମର? କମନ ପେପର ଅଛି। କ'ଣ ଅଛି ବୋଲେ ତମର କମନ ପେପର ଅଛି, ହେଲା। ତ ବୁଝିଗଲ, ଏଇ ତିନିଟା ପେପର କ'ଣ ଅଛି ତମର? କମନ ପେପର ଅଛି, ହେଲା। ଏ ତିନିଟା ପେପର ତମର କ'ଣ ଅଛି? କମନ ଅଛି। କ'ଣ କ'ଣ? ଆପ୍ଲାଏଡ୍ ଫିଜିକ୍ସ 1 ରହିଲା, ହେଲା, ଆପ୍ଲାଏଡ୍ ଫିଜିକ୍ସ 1 ରହିଲା, ହେଲା, ତାପରେ ମ୍ୟାଥମେଟିକ୍ସ 1 ରହିଲା, ଆଉ ଏନଭାୟରମେଣ୍ଟାଲ ଫିଜିକ୍ସ ରହିଲା, ହେଲା, ଏନଭାୟରମେଣ୍ଟାଲ ସାଇନ୍ସ ରହିଲା। ଏଇ ତିନିଟା ପେପର ତମର କ'ଣ ଅଛି ପିଲେ? ତମର କମନ ଅଛି, ଠିକ ଅଛି, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ଆଉ ଦୁଇଟା ପେପର ତମର କ'ଣ ଅଛି? ଅପସନାଲ। ଅପସନାଲରେ କ'ଣ ଅଛି? ଆଇଦର କମ୍ୟୁନିକେଟିଭ ଇଂଲିଶ ରହିବ, ନହେଲେ IT ରହିବ, ହେଲା, ନହେଲେ ଇଲେକ୍ଟ୍ରିକାଲ କ'ଣ ରହିଲା, ଫଣ୍ଡାମେଣ୍ଟାଲ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ଆଉ ରହିଲା ତମର ଇଞ୍ଜିନିୟରିଂ ମେକାନିକ୍ସ ରହିବ, ଠିକ ଅଛି। ତ ଏଇ ଟାଇପର ସବୁ କିଛି ରହିବ, ଠିକ ଅଛି ପିଲେ, ହେଲା। ତ ତମକୁ ଆମର ଅଲ୍ ପେପର ପଢା ହଉଛି, ବୁଝିପାରିଲ ପିଲେ? ଅଲ୍ ପେପର ପଢା ହଉଛି, ହେଲା। ତ only 300 rupees per paper, each paper କେତେ? 300 ରୁପିସ୍ ଲାଗିବ, ହେଲା। ତ ମୁଁ ଡିଟେଲ୍ସରେ କ୍ଲାସ୍ ମିଳିଯିବ, ହେଲା, ନୋଟ୍ସ ମଧ୍ୟ ମିଳିଯିବ। ମୁଁ ତମକୁ ନୋଟ୍ସ ଦେଖେଇ ଦେଉଛି, କୋଉ ଟାଇପର ତୁମର ନୋଟ୍ସ ମିଳିଯିବ, ହେଲା। ତ ଦେଖ ପିଲେ, ତମକୁ ନୋଟ୍ସ ଦେଖେଇ ଦେଉଛି, ହେଲା। ତ ଦେଖିଦିଅ ଯେମିତି। ଦେଖିଦିଅ ଯେମିତି ଏଇଟା ମ୍ୟାଥର ନୋଟ୍ ରହିଲା, ହେଲା। ତ ଚାପ୍ଟର ୱାଇଜ ତମକୁ ଦେଖ ଏମିତି ନୋଟ୍ସ ମିଳିଯିବ, ଡିଟେଲ୍ସରେ ନୋଟ୍ସ ମିଳିଯିବ ତମକୁ ମଧ୍ୟ, ବୁକ୍ ମଧ୍ୟ ଏକ୍ସଟ୍ରା କିଛି କିଣିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଡିଟେଲ୍ସରେ ଏମିତି କଲରଫୁଲ୍ କ'ଣ ନୋଟ୍ସ ମିଳିଯିବ। ଏଇ ଯେମିତି ତମର ୟୁନିଟ୍ 1 ଟ୍ରିଗ୍ନୋମେଟ୍ରି ଅଛି, ତାର ଏମିତି ଡିଟେଲ୍ସରେ କ'ଣ ମିଳିଯିବ ତମକୁ? ନୋଟ୍ସ ମିଳିଯିବ, ବୁଝିପାରିଲ? ତ ତମକୁ ଆଉ କିଛି ଟେନସନ୍ ନାହିଁ, ଆରାମସେ ଘରେ ବସିବ, କ୍ଲାସ୍ ଦେଖିବ, ନୋଟ୍ସ ମିଳିଯିବ, ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯିବ, ସବୁ କିଛି ତମକୁ ପ୍ରୋଭାଇଡ ହେଇଯିବ, ବୁଝିପାରିଲ ପିଲେ? ତ ଫଟାଫଟ ଜଏନ୍ ହେଇକି ଆରାମସେ ଘରେ ବସିକି ତମକୁ ପଢ଼ିବା କୋର୍ସକୁ ଷ୍ଟାର୍ଟ କରିଦିଅ, ଠିକ ଅଛି? ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ ଓନ୍ଲି 300 ରୁପିଜ୍ରେ ପଢ଼ା ହେଉଛି। କେତେ? ଓନ୍ଲି 300 ରୁପିଜ୍, ହେଲା। ଆଉ ସବୁ ପେପର ଯଦି ନେଉଛ ତ ଟୋଟାଲ 1200 ରୁପିଜ୍ରେ ଫୁଲ୍ କୋର୍ସ ତୁମର ପଢ଼ା ହେଇଯିବ, ବୁଝିପାରିଲ ପିଲେ? ଫୁଲ୍ କୋର୍ସ ତୁମର କେତେ ପଡ଼ିବ? ମାତ୍ର 1200 ରୁପିଜ୍, ଠିକ୍ ଅଛି ପିଲେ? ତ ଆରାମସେ ତୁମେ ଘରେ ବସିକି ବିନା ଟ୍ୟୁସନ୍ ଯାଇକି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି? ତ ଆରାମସେ ତୁମେ ବୁଝିପାରୁଥିବ। ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଜଏନ୍ ହେଇକି କୋର୍ସକୁ ଷ୍ଟାର୍ଟ କରିଦିଅ, ହେଲା। ତ thank you for watching, student.